କ'ଣ ହେଲା? କାହିଁକି ଡାକିଲୁ?
ବାପା, ଗୋଟେ କଥା ଅଛି, ଆସନ୍ତୁ ମୋ ସାଙ୍ଗେ ଆସନ୍ତୁ, ଆସନ୍ତୁ, ଆରେ ଆସନ୍ତୁ, ଏଇଠି ଛିଡ଼ା ହେଇଥାନ୍ତୁ। ମା, ଆପଣ ଆସିଲେ? ଆସିଲେ?
କଥା ମାନ ଟିକେ ଶୁଣନ୍ତୁ।
ନାଇଁ, ଚୁପ୍ ହେଇ ରୁହନ୍ତୁ, ମୁଁ କହିଲି ପରା ଆସିବାକୁ। ଆସନ୍ତୁ ରାଜା, ଧରିଲୁ ଯାଉ। ଆସନ୍ତୁ। ବାପା, ମା, ଚାଲନ୍ତୁ, ମିଟି ହେଇଯାଆନ୍ତୁ। ଆଉ ସମସ୍ତେ ବହୁତ ଖୁସିରେ ରହିବେ। ବାପା, ଆପଣ ମାଙ୍କ ସାଙ୍ଗେ ମିଟି କରିଦିଅନ୍ତୁ, ଆଉ କଳି ଝଗଡ଼ା କେବେ ବି କରିବେନି। ଓହୋ, ଆପଣ ଏମିତି ବେଲୁନ ଭଳିଆ ମୁହଁ କାହିଁ କରୁଛନ୍ତି କହିଲେ? ବାପା, ମା, ଆରେ ମିଟି ହୁଅନ୍ତୁ, ତାପରେ ସବୁ ଠିକ ହେଇଯିବ, ସମସ୍ତେ ହସ ଖୁସି ରହିବେ। ହସି ଦିଅନ୍ତୁ, ମିଟି ହେଇଯାଆନ୍ତୁ। ବାପା, ମୁଁ କଣ କହିଲି ଶୁଭିଲା ନା ଆଉ ଥରେ କହିବି? ଆରେ ମିଟି ହେଇଯାଆନ୍ତୁ, ମାଙ୍କ ସାଙ୍ଗରେ ଆଉ କେବେ ବି କଳି କରିବେନି। ମିଟି ମାନେ କଣ ବୁଝୁଛନ୍ତି ନା ନାଇଁ?
ମଲା, ସେତିକି କଣ ହେଲାଣି? ବଞ୍ଚିଥିଲେ ଏମିତି କେତେ ଢଙ୍ଗ ଦେଖିବି। କଥାରେ ନାଇଁ, ଅଥେଇ ନାକରେ ବଥ ହେଇଛି, ଅଥେଇ କହୁଛି କଣ ନା ଛାଇ ପଡିଛି। ହରି ଓମ ହରି ଓମ ହରି ଓମ ହରି ଓମ ହରି ଓମ ହରି ଓମ।
ବାପା, ମା, ଆରେ ମିଟି କଲେ, ମିଟି କରନ୍ତୁ।
ରାନୀ, ଏଥର ମୋ ହାତ ଛାଡ଼ିବୁ?
ବାପା।
ତୁ କାନ୍ଦୁଛୁ କାହିଁକି? ମିଟି ତ ହେଇଗଲା ପୁଣି।
ହେଇଗଲା କେତେବେଳେ? ବାପା ତ ମିଟି ନ କରି ରାଗିକି ଚାଲିଗଲେ।
ଆରେ ସିଏ ତ ସେମିତିଆ, ମନ କଥା କେବେ କାହାକୁ ପ୍ରକାଶ କରନ୍ତିନି।
ସତ କହୁଛନ୍ତି?
ଆରେ ମା କଣ କେବେ ଝିଅକୁ ମିଛ କହିବ? ସତ ହିଁ କହୁଛି।
ବାବା, ତୁ କଣ ଆଜି ସଞ୍ଜ ଦଉଛୁ?
ହଁ, କାଇଁ, ମୁଁ କଣ ସଞ୍ଜ ଦେଇପାରିବିନି କି ନା କଣ?
ନା, ତୁ ଦେଇପାରିବୁନି। ଦେ।
କାହିଁକି?
ଦେ। ଦୀପ, ରାଜା, ଦୀପା, ଦେ ଦେ।
ଏତେ ଅଭଦ୍ରଟା, ଦୀପ କଣ ଛଡଉଛୁ ହାତରୁ?
ଏଇ, ମୁଁ ଅଭଦ୍ର ନା ତୁ ଅଭଦ୍ର? ମା କାହିଁକି ସଞ୍ଜ ଦଉନାହାନ୍ତି, ତୁ କାହିଁକି ଦଉଛୁ? ମା ତ ଘରେ ଅଛନ୍ତି।
ରହିଯା, ତୋ ମା ଆଉ ଭଞ୍ଜ ଘରେ ସଞ୍ଜ ଦେଇପାରିବନି।
କାହିଁକି ମା କାହିଁକି ଆଉ ସଞ୍ଜ ଦେଇପାରିବେନି?
ତୁ ଯାଇ ତୋ ବାପାକୁ ପଚାର, ଆମେ କିଛି କହିପାରିବୁନି।
ଆଚ୍ଛା ହଉ, ମୁଁ ଏବେ ଯାଇକି ବାପାଙ୍କୁ ପଚାରୁଛି ସେ କାହିଁକି ମନା କରୁଛନ୍ତି। ରହିଯାଅ।
ରାଜା, ଦେଖିକି।
ଦେଖିଲୁ, ହ୍ୟାପି ଫ୍ୟାମିଲି। ଦେଖ ଦେଖ ଦେଖ। କେମିତି ଲାଗିଲା? ବଢିଆ ଲାଗିଲା ନା? ରାଜା, ରାଜା ରହ, ରାଜା, ଆରେ ରାଜା ରହ, ରାଜା, ରାଜା, ଆରେ ରହ ରାଜା।
ହଁ, ଏଟା ଏବେ ଭଲ ଦେଖାଯାଉଛି।
ଆରେ ଢାରି ହେଲୁ କାହିଁକି? ତତେ କଣ ଗୋଟେ ଭଲ ଲାଗୁନି? କହ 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 କହ।
ନାଇଁ।
ନାଇଁ ନା ନାଇଁ, ନିଜେ ତ କରିପାରିବୁନି।
ମୁଁ କଣ ତୋ ଭଳିଆ ମୂର୍ଖ ହେଇଛି, ଏମିତି ମିଛ ଡ୍ରଇଂ କରିବି?
ଏଥିରେ ମିଛ କଣ ହେଲା? ହଁ ହଁ ହଁ, କହ କହ।
ଏ ସମସ୍ତେ ହାତ ଧରା ଧରି ହେଇକି ଠିଆ ହେଇଛନ୍ତି, ଏଟା ମିଛ ନୁହେଁ କଣ ସତ? ତୁ ଜାଣିଛୁ, ବାପା ଆଉ ମା ଜମାରୁ ମିଟି ହେଇନାହାନ୍ତି, କଟି ହେଇକି ଅଛନ୍ତି।
ଚୁପ୍! ଇଏ କଣ? ମିଟି ହେଇସାରିଛି। ମା ମତେ କେବେ ବି ମିଛ କହିବେନି, ହେଲା? ତୁ ଭୁଲ କୋଉଠୁ ଶୁଣିକି ପଳେଇ ଆସିବୁ ଆଉ କହୁଥିବୁ ମିଟି ହେଇଯାଇଛି, ବୁଝିଲୁ? ଯଦି ତତେ ଲାଗୁଛି କି ୟାଙ୍କ ଭିତରେ ମିଟି ହେଇନି, ଠିକ ଅଛି, ମୁଁ ଯାଇ ମାଙ୍କୁ ପଚାରି ଦଉଛି।
ଏ ରାନୀ, ପଚାରିବୁ କଣ? ମୋ ସାଙ୍ଗରେ ଏମିତି ଯୁକ୍ତି କାହିଁକି କରୁଛୁ? ଆରେ ମୁଁ ଏବେ ସତରେ ଦେଖିକି ଆସିଲି, ଦୀପା ବାବା ପୁରା ବୁଲି ବୁଲି ସଞ୍ଜ ଦଉଛି। ଆରେ ବାପା ମାଙ୍କୁ ସଞ୍ଜ ଦେବାକୁ ମନା କରୁଛନ୍ତି। ମୁଁ ଏବେ ଦେଖିକି ଆସିଲି, ସେ ପିଇସି ବୁଢୀ ବିଲେଇ ହିଁ କହୁଥିଲା।
ଶୁଣ, ସେ ପିଇସି ବିଲେଇ କଣ କହୁଛି କଣ ନାହିଁ ମୁଁ ଜାଣିନି। ଏଟା ସତ କି ମିଛ ସେଟା ବି ମୁଁ ଜାଣିନି। ମୁଁ ଯାଇକି ପଚାରିଦିଏ, ତାପରେ ଜଣା ପଡିବ ସତ କି ମିଛ।
ଏଇ ରାନୀ, ତୁ ମୂର୍ଖଟା ନା କଣ? ଆରେ ମାଙ୍କୁ କେମିତି ପଚାରିବୁ? ମାଙ୍କୁ ପଚାରିଲେ ସେ କଣ ସତ କଥା କହିବେ?
ମୁଁ ଗୋଟେ ମୂର୍ଖଟେ, ଗଧଟେ, କିଛି ଜାଣିନି। ମୁଁ ନିଜେ ନିଜକୁ ଭାରି ଇଣ୍ଟେଲିଜେଣ୍ଟ ଭାବୁଛି ନା, ହେଲେ ମୁଁ ଇଣ୍ଟେଲିଜେଣ୍ଟ ନୁହେଁ।
ପାଗଳଟା ଏବେ କାନ୍ଦୁଛି।
ହେଲା ହେଲା, ଅହି ସୁଲକ୍ଷଣୀ ହେଇଥା, ଭଗବାନ ତୋର ମଙ୍ଗଳ କରନ୍ତୁ।
ପିଇସି ମା, ମତେ ସିନା ଆଶୀର୍ବାଦ ଦଉଛ, ହେଲେ ନିଜ କଥା କେବେ ଭାବିଛ? ଯାଅ, ଯାଇକି ଦର୍ପଣରେ ଟିକେ ମୁହଁଟା ଦେଖ। ଦେଖୁନୁ, ଏଇ ଅଳ୍ପ କେତେଟା ଦିନ ଭିତରେ କେମିତି ଶୁଖିକି କଣ୍ଟା ହେଇଗଲାଣି। ହଁ, ଅନ୍ୟମାନେ ତ ତମର ଖିଆଲ ରଖୁନାହାନ୍ତି, ହେଲେ ନିଜେ ତ ନିଜର ଯତ୍ନ ନେବା ଉଚିତ ନା ନାହିଁ ପିଇସି ମା? ତମେ ଗୋଟେ କାମ କରିବ, ଏବେଠୁ ତମେ ମୋ ହିସାବରେ ଖିଆପିଆ କରିବ, ବିଶ୍ରାମ ନବ, ହେଲା ପିଇସି ମା? କଥା କ'ଣ କି ପିଇସି ମା, ମାମୁଁ ଯେତେବେଳେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ଏ ଘରଟାକୁ ସୁନା ଘର କରି ଗଢ଼ିବି ନା ନାହିଁ?
ମୁଁ ବୋଧେ ଭୁଲ ସମୟରେ ଆସିଗଲି।
ମାଇଁ, ନାଇଁ, ଆକ୍ଚୁଆଲି ମୁଁ ପିଇସି ମାଙ୍କ ସାଙ୍ଗରେ ଏମିତି ହିଁ କଥା ହଉଥିଲି, ସେମିତି କିଛି କଥାବାର୍ତ୍ତା ନାହିଁ। ତମେ କଥା ହୁଅ ପିଇସି ମା, ମୁଁ ଆସୁଛି।
ରୁହ ଦୀପା।
ମାଇଁ, ତମେ ବୋଧେ ପିଇସି ମାଙ୍କୁ କିଛି କହିବାକୁ ଆସିଥିଲ, ତମେ କଥା ହୁଅ।
ତମେ ରହିଲେ ମୋର କିଛି ଅସୁବିଧା ହବ। ଅପା, ମୁଁ ଯଦି କିଛି ଭୁଲ କରିଦେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଗୁଦୁଲ ଭଲ ହେଇଯାଇଛି। ଆପଣ ତା ମୁଣ୍ଡ ପାଖରେ ଯୋଉ ଫୁଲଟା ରଖିକି ଆସିଥିଲେ, ସେତେବେଳେ ମୁଁ ତା ମହତ୍ଵ ବୁଝିନଥିଲି। ଭୁଲ ହେଇଯାଇଛି, ମୋତେ କ୍ଷମା ଦିଅନ୍ତୁ।
ମାଇଁ ଏତେ ସହଜରେ କ୍ଷମା ମାଗି ଦଉଛନ୍ତି? ନା, ୟା ଭିତରେ ଆଉ କିଛି ତ ନିଶ୍ଚୟ ଅଛି।
କାଲି ଯିଏ ବାଘୁଣୀ ଭଳିଆ ହଉଥିଲା, ଆଜି କଣ ବିଲେଇ ହେଇଗଲାଣି? କଥା କଣ ଦୀପା? ଛୁଆଟା ଭଲ ହେଲା ବୋଲି ପିଇସୀମାର କଥା ଠିକ ହେଇଗଲା? ନରମ ମାଟିକୁ କିଏ ଆମ୍ପୁଡୁଥିଲା? ଭାବ, ଟିକେ ଭଲ ଭାବରେ ଭାବ। ଏଥର ବୁଝିଲୁ ତ? ବାଜେ କଥାରେ ମୁଣ୍ଡ ନ ପୁରେଇ ଏବେ ଘର ସଂସାରରେ ମନ ଦେ।
ରାନୀ, ମୁଁ ତୋତେ କ'ଣ କହୁଛି ଶୁଭୁଛି ନା ନାଇଁ? ଖାଲି ଘର କାମ, ଲୁଗା ସଫା, ଘର ସଫା, ଏସବୁ ଜିନିଷ କରିବୁ?
ନେ, ଯାହା ପଚାରିବା କଥା ପଚାର। ନେ, ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା? ଏୟା ତ 1857ରେ। ଆଉ କଣ ପଚାରିବାର ଅଛି ପଚାର। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଏହା ତ ବାବର। ଆଉ କଣ ପଚାରିବୁ? ସୀମାନ୍ତ ଗାନ୍ଧୀ କାହାକୁ କୁହନ୍ତି? ଏହା ତ ଖାଁ ଅବଦୁଲ ଗଫର ଖାନ। ଆଉ କଣ ପଚାରିବୁ? ଓଡ଼ିଶାର ପ୍ରାଚୀନ ନାଁ କଣ ଥିଲା? କଳିଙ୍ଗ। ଆଉ କଣ ପଚାରିବୁ? ଭୂଗୋଳ। ଭାରତର ସବୁଠୁ ଅଧିକା ବର୍ଷା ହେଉଥିବା ସ୍ଥାନ ହେଉଛି ଚେରାପୁଞ୍ଜି। ହିମାଳୟ ପର୍ବତମାଳା ଭାରତର ଉତ୍ତର ଦିଗରେ ଅବସ୍ଥିତ। କନ୍ୟାକୁମାରୀ ଭାରତର ଦକ୍ଷିଣ ଦିଗରେ ଅଛି। ଆଉ ପୂର୍ବରେ କଣ ଜାଣିଛୁ? ବଙ୍ଗୋପସାଗର। ଆଉ ପଣିକିଆ ଶୁଣିବୁ? ଶୁଣ। 21 1 za 21, 21 2 za 42, 21 3 za 63, 21 4 za 84। ହେଲା, କହିଦେଲି, ଶୁଣିଦେଲୁ? ଆଉ କଣ ପଚାରିବୁ? ତୋ ପାଖରେ ବା ବହି ଅଛି, ପଚାରୁନୁ।
ରାନୀ, ପାଠ ତ ତୋର ସବୁ ମନେ ଅଛି, ମନ ଦୁଃଖ କାହିଁ କରୁଛୁ? କାହିଁ କାନ୍ଦୁଛୁ ମା?
ମା, ଜାଣିଛୁ, ବାପା ମାଙ୍କ ଭିତରେ ମିଟିଂ ହେଇନି। ମା ମତେ ମିଛ କହିଲେ, ମତେ କିଛି ଭଲ ଲାଗୁନି। ତୁ କଣ ଗୋଟେ କର ନା ପ୍ଲିଜ।
ଠିକ ଅଛି, ମୁଁ କିଛି କରିବି, କିନ୍ତୁ ତୁ କାନ୍ଦିବୁନି। ତୁ ଯଦି ଆହୁରି ଅଧିକା ଭଲ ପାଠ ପଢ଼ିବୁ, ତାହେଲେ ଦେଖିବୁ ସବୁ ଠିକ ହେଇଯିବ।
ମା, ବଡମାନେ ସଦାବେଳେ ମିଛ କୁହନ୍ତି, ବହୁତ ମିଛ କୁହନ୍ତି। ଆଉ ସାନମାନଙ୍କୁ କୁହନ୍ତି ତମେ ସଦାବେଳେ ସତ କଥା କୁହ, ଆଉ ନିଜେ ବହୁତ ମିଛ କୁହନ୍ତି। ତୁ ବି ଗୋଟେ ବଡ ମିଛେଇ।
ତତେ କେମିତି କହିବି ରେ ମା, ସମୁଦି ସମୁଦୁଣୀକୁ ମୁଁ ବୁଝେଇ ବୁଝେଇ ହାଲିଆ ହେଇ ପଡ଼ିଲିଣି।
ଏଇଟା ନିଅନ୍ତୁ। ଗୁଡୁଲକୁ ଏବେଠୁ ମେଡିସିନ ଷ୍ଟାର୍ଟ କରିଦିଅନ୍ତୁ। ଗୋଟାଏ କୋର୍ସ କମ୍ପ୍ଲିଟ୍ ହେଲା ପରେ ଦେଖିବା କ'ଣ ହେଉଛି।
ଆପଣ ଏସବୁ ବିଷୟରେ ସମୁଦୁଣୀକୁ କହିଦିଅନ୍ତୁ, ମାନେ କେଉଁ ମେଡ଼ିସିନ କେତେବେଳେ ଖାଇବାର ଅଛି କ'ଣ, ସେ ସବୁ ଭଲରେ ମନେ ରଖିବେ। ସତ କହୁଛି ସମୁଦି, ସମୁଦୁଣୀ ବହୁତ କେୟାରିଂ। ଆପଣ ବହୁତ ଭାଗ୍ୟବାନ, ଆପଣଙ୍କୁ ସମୁଦୁଣୀଙ୍କ ଭଳି ଗୋଟେ ସ୍ତ୍ରୀ ମିଳିଛି।
ମୁଁ ଏବେ କଟକ ବାହାରି ଯାଉଛି।
ଠିକ ଅଛି, ସାବଧାନରେ ଯିବେ। ନମସ୍କାର।
ସମୁଦୁଣୀ, ଆପଣ ଦୁହେଁ କିଛି ଦିନ ବାହାରକୁ ବୁଲିବାକୁ ଯାଆନ୍ତୁ। ଏଠି ତ ଜୟା ଆଉ ଅନ୍ୟମାନେ ସମସ୍ତେ ଅଛନ୍ତି, ଘରେ କିଛି ବି ପ୍ରୋବ୍ଲେମ୍ ହେବନି।
ଦେଖିବା।
ସମୁଦୁଣୀ, ଏ ନିଅନ୍ତୁ ଆପଣଙ୍କ ଜିନିଷ।
ନାଇଁ ନାଇଁ ସମୁଦି, ଏଇଟା ମୋର କ'ଣ ହବ, ଏଇଟା ଆପଣଙ୍କ ପାଖରେ ଥାଉ, କାମରେ ଆସିବ।
କି କଥା କହୁଛନ୍ତି ସମୁଦୁଣୀ, ଏସବୁ ତ ଆପଣଙ୍କ ଜିନିଷ, ଆପଣ ନେଇଯାଆନ୍ତୁ।
ନାଇଁ ସମୁଦି, ଏଇଟା ଆପଣଙ୍କ ପାଖରେ ଥାଉ। ରାନୀର ଅପରେସନ ହେଲେ କେତେ ଟଙ୍କା ଦରକାର ହବ, ଆଉ ଏତେ ଗୁଡ଼ିଏ ଟଙ୍କା ଆମେ କୋଉଠୁ ଆଣିବା? ଏସବୁ ଆପଣଙ୍କ ପାଖରେ ଥାଉ, ସେତେବେଳେ କାମରେ ଆସିବ।
ସମୁଦି ସମୁଦୁଣୀଙ୍କ ଭିତରେ କ'ଣ ଫୁସୁର ଫାସୁର ଚାଲିଛି?
ନାଇଁ ସମୁଦୁଣୀ, ଆମେ ଆପଣଙ୍କ ବିଷୟରେ ହିଁ କଥା ହଉଥିଲୁ। ସମୁଦି, ଆପଣ ଏଇ ମେଡିସିନ ବିଷୟରେ ସମୁଦୁଣୀକୁ ସବୁ ବୁଝେଇ ଦିଅନ୍ତୁ। ସମୁଦୁଣୀ, ଏଇଟା ରଖନ୍ତୁ, ମୁଁ ଯାଏ ରାନୀକୁ ଡାକି ଦେଇ ଆସେ। ରାନୀ, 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 ବାପା କଟକ ବାହାରିଲେଣି, ଯା ତାଙ୍କୁ ଦେଖା କରି ଆସ, ଯା। ତୁ କାନ୍ଦୁଥିଲ, କଣ ହେଇଛି ରାନୀ? ମତେ କହିବୁନି? ରାନୀ, କଣ ହେଇଛି? ଶୁଣ, ବସ ବସ। କଣ ହେଇଛି ମୋ ଧନର? କାହିଁ ଏମିତି କାନ୍ଦୁଛି? ହଁ, ତାକୁ କିଏ କଣ କହିଲା? ହଁ, ସେ କାନ୍ଦୁଛି କାହିଁକି? ରାନୀ, ମାମା, ତତେ କିଏ କଣ କହିଲା? ହଁ, ତୁ ମତେ କହ, ମତେ କହ, ମୁଁ ତାକୁ ଶାସ୍ତି ଦେବି। ତୁ ଏତେ କାନ୍ଦିନି ମାମା।
ସେ ଯେମିତି କୌଣସି ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ ନ ନିଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ।
ରାନୀ, ମାମା, ମୋ ଧନଟା ପରା କାନ୍ଦେନି। ଆଚ୍ଛା ମତେ କହିଲୁ, ତତେ କିଏ କଣ କହିଲା? ମତେ ଖାଲି ତା ନାଁ କହ, ଦେଖ ମୁଁ ତାକୁ ଏଇନା କେମିତିଆ ପନିଶମେଣ୍ଟ। ହଁ କହ, କିଏ ତତେ କଣ କହିଲା? ମାମା କହ, କାନ୍ଦେନି।
ସତରେ ଆପଣ ତାକୁ ପନିଶମେଣ୍ଟ ଦେବେ?
ହଁ ବାବା, ସତ କହୁଛି, ତାକୁ ପନିଶମେଣ୍ଟ। ଖାଲି ତା ନାଁଟା ମତେ କହ, କିଏ ସେ?